ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ଯେ ଏଇ ଚୋରିଟା ସମସ୍ତଙ୍କ ଜଣାତରେ ହେଇଛି। ଏଥିରେ ମୁଖ୍ୟ କର୍ପଟଦାର ହେଲେ ଯେ ରଞ୍ଜନ କୁମାର ଦାସ, ଯିଏ ଥିଲେ କଲେକ୍ଟର ଏବଂ ବର୍ତ୍ତମାନ ସେଇ ଯେ ଶ୍ରୀମନ୍ଦିର ପ୍ରଶାସକ, ଯିଏ ମୁଖ୍ୟ ପ୍ରଶାସକ ହେଇଛନ୍ତି, ସିଏ ଥିଲେ କଲେକ୍ଟର। ଏବଂ ସିଏ କଲେକ୍ଟର ଥିଲା ସମୟରେ ନିଜେ କଟକ ଡିଏଫ୍ଓ ଚିଠି ଲେଖୁଛନ୍ତି ଯେ ଏଇଭଳି ଭାବରେ ସେଠି ଚାଲିଛି ବେଆଇନ କାରବାର, ତାକୁ ବନ୍ଦ କରାଯାଉ।
ଏବଂ ବିଛାଖଣ୍ଡି ପାହାଡ଼ଟି ହେଉଛି ରିଜର୍ଭ ଫରେଷ୍ଟ। 890 ଏକର 27 ଡିସମିଲ ଜମି ହେଉଛି ରିଜର୍ଭ ଫରେଷ୍ଟ ଅଛି। ସେ ରିଜର୍ଭ ଫରେଷ୍ଟକୁ ସେମାନେ 31ଟା ପ୍ଲଟ୍ ରହିଛି, ଗୋଟିଏ 389 ଗୋଟିଏ ଖାତା, ଯାହାକି ଜଙ୍ଗଲ ବିଭାଗ ମୋତେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ଦେଇଥିଲା। ଏବଂ ସେମାନେ ତାକୁ ଲୁଟ୍ ଯେତେବେଳେ କଲେ, ମୁଁ ଏ ନେଇ ରାଜ୍ୟ ସରକାର ସବୁ Chief Secretary, Environment Pollution, State Pollution Control Board ଏବଂ ଏନଭାୟରମେଣ୍ଟ ସେକ୍ରେଟାରୀ ସମସ୍ତଙ୍କୁ ବି ଚିଠି ଲେଖିଛି। ଜିଲ୍ଲାପାଳଙ୍କୁ ବାରମ୍ବାର ଯାଇକରି ଅଭିଯୋଗ କରିଛି, କହିଛି ଯେ ଆଜ୍ଞା, ଏମିତି ସେ ଜଙ୍ଗଲ ଫରେଷ୍ଟ ଜଙ୍ଗଲର ଲୁଟ୍ ହେଉଛି, ବନ୍ୟଜନ୍ତୁ ସେଠି ନାହାନ୍ତି। ଏପରିକି କାମ୍ପା ଯୋଜନାରେ ଜଙ୍ଗଲ ବିଭାଗର ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ କାମ୍ପା ଯୋଜନା ଅଛି, କାମ୍ପା ଯୋଜନା ସେଠି ବନୀକରଣ କରାଯାଉଥିବା ସମୟରେ ସେ ଜାଗାରେ ଖଣି ଖନନ କରାଯାଇକରି ନଷ୍ଟ ଦିଆଯାଉଥିଲା। ତାକୁ ନେଇକରି ମୁଁ 9/2/2021 ମସିହାରେ ଲୋକାୟୁକ୍ତଙ୍କ ନିକଟରେ ମୋର ଅଭିଯୋଗ ଫର୍ଦ୍ଦ ଦାଖଲ କଲି। କେହି ଯେତେବେଳେ କିଛି ନ ଶୁଣିଲେ, ଅଭିଯୋଗ ଫର୍ଦ୍ଦ ମୁଁ ଦାଖଲ କଲି। ପରବର୍ତ୍ତୀ ସମୟରେ ମାର୍ଚ୍ଚ 27 ତାରିଖରେ ମୋତେ ମଧ୍ୟ ବୋମାମାଡ଼ କରାଗଲା। ଏପ୍ରିଲ 12 ତାରିଖରେ 2021 ମସିହାରେ ଲୋକାୟୁକ୍ତ ତାକୁ ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ। ପାଖାପାଖି 2 ବର୍ଷ ତଦନ୍ତ କଲା ଭିଜିଲାନ୍ସ, ବାରମ୍ବାର ସେ ଅଞ୍ଚଳ ଗସ୍ତ କଲା। କିନ୍ତୁ ପାହାଡ଼ ଉପରେ ଏତେ ବଡ଼ ବଡ଼ ପୋଖରୀ ହେଇଛି, ଏତେ ବଡ଼ ବଡ଼ ପୋଖରୀ ହୋଇଛି, ତାକୁ ନ ଦେଖିଲେ କେହି ବିଶ୍ୱାସ କରିହେବନି। ଯାହାକି ଭିଜିଲାନ୍ସ ମଧ୍ୟ ଯିବା ପାଇଁ ସେ ପୋଖରୀ ଭିତରେ ଆକଳନ କରିବା ପାଇଁ ମନା କଲା। ପରବର୍ତ୍ତୀ ସମୟରେ ଭିଜିଲାନ୍ସ ତାକୁ ମାପଚୁପ କରିବା ପାଇଁ କେନ୍ଦ୍ର National Remoting Sensor Centre ISROର ସହାୟତା ନେଲା ଏବଂ ସେଠୁ ଯାହା ମାପଚୁପରେ ଯାହା ବାହାରିଲା, ତାକୁ ଓର୍ସାକ ଦ୍ୱାରା ପୁଣି ତାକୁ ପୁନଃ ତଦନ୍ତ କରାଗଲା। କରାଯାଇକରି ନିରୀକ୍ଷଣ କରାଯାଇକରି ତାକୁ କରାଗଲା ପରେ ଭିଜିଲାନ୍ସ ବିଭାଗ କହିଲା 200 କୋଟି ଟଙ୍କାର ଚୋରି ହେଇଛି। କେଉଁଠୁ? ଲିଜ୍ ଏରିଆ ଭିତରୁ। ସରକାର ଯେତିକି ରାଜସ୍ୱ ପାଇଛନ୍ତି ତାଠୁ 200 କୋଟି ଟଙ୍କାର ଲୁଟ୍ ମାନେ ହେଇଛି, ଅଧିକ ଲୁଟ୍ ହେଇଛି। ସେ କେତେ କ୍ୟୁବିକ୍ ମିଟର? 130 ଟଙ୍କା। କିନ୍ତୁ ତା'ର ବଜାର ଦର ହେଉଛି ତା'ର କ୍ୟୁବିକ୍ ମିଟର ଆଜି ଡେଟ୍ରେ 1300 ଟଙ୍କା ରହିଛି। ଯଦି 1300 ଟଙ୍କାର ଦେଖାଯାଏ, ଏ 1000 କୋଟି ଟଙ୍କାରୁ ପାଖାପାଖି କମ୍ ହେବ ନାହିଁ। ସେ ଅଞ୍ଚଳରେ ଯିଏ ମାନ୍ୟବର ବିଧାୟକ ଅଛନ୍ତି ଏବଂ ତାଙ୍କର ସହଯୋଗୀ ଏବଂ ସେ ଅଞ୍ଚଳରେ ଥିବା ତହସିଲଦାରମାନେ, RI, ଥାନା ଅଧିକାରୀ, ଜଙ୍ଗଲ ବିଭାଗ, ଏମାନଙ୍କ ସଲା ସୁତରାରେ ସମସ୍ତେ ମିଳିମିଶିକରି ଏ ଲୁଟ୍କୁ କରାଗଲା। ଆଉ ସେ ସମୟରେ ମୁଁ ଯେଉଁ ଅଭିଯୋଗ କରିଥିଲି, ଯେତେବେଳେ ମୁଁ ଏ କଥାକୁ ଅଭିଯୋଗ କରିକିରି ସେ ଥାନା ତତ୍କାଳୀନ ଥାନା ଅଧିକାରୀ ସୁଶାନ୍ତ ଦାସଙ୍କୁ ଚିଠି ଲେଖିଲି, ଆର୍ଆଇଠୁ ନେଇକରି ମୁଁ RDC ପର୍ଯ୍ୟନ୍ତ, କ'ଣ ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ଚିଠି ଲେଖିଛି, ମୋ କଥାକୁ କେହି ଭ୍ରୂକ୍ଷେପ କରୁନଥିଲେ। ମୋର କହିବା କଥା, ଏ ସରକାରରେ ଦୁର୍ନୀତି କଲେ ପ୍ରମୋସନ୍ ମିଳେ ବୋଲି, ପଦୋନ୍ନତି ମିଳେ ବୋଲି ଏବେ ମୁଁ ଅନୁଭବ କରୁଛି। ରଞ୍ଜନ ଦାସ ଯିଏ ବର୍ତ୍ତମାନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ନେଇଛନ୍ତି, ଯେତେବେଳେ ସିଏ ବାଲି ମାଟି ପଥର ଚୋରି କରି ଖାଇଗଲେ, ଆମ 4 କୋଟି ଓଡ଼ିଆଙ୍କର ଦେବତା, ମାନେ ପ୍ରାଣର ଦେବତା ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ କେମିତି ସିଏ ରତ୍ନଭଣ୍ଡାରକୁ ସୁରକ୍ଷା ଦେଇପାରିବେ, ତା ନେଇ ମୋର ସନ୍ଦେହ ପ୍ରକାଶ ପାଉଛି। ତେଣୁ ମୁଁ ଜଣେ ଜଗନ୍ନାଥଙ୍କର ଭକ୍ତ ହିସାବରେ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ତାକୁ ସେ ଜାଗାରୁ ଅପସାରଣ କରନ୍ତୁ। କାରଣ ଜଗନ୍ନାଥଙ୍କର ଯାହା ରତ୍ନଭଣ୍ଡାରରେ ଯାହା ଅଛି, ମୋତି ମାଣିକ ହୀରା ନୀଳା ସବୁ ରହିଛି, ତାକୁ ସେ ସୁରକ୍ଷା ଦେବାରେ ବିଫଳ ହେବେ ଏବଂ ସେ ଲୁଟ୍ ମଧ୍ୟ କରିବେ। କାରଣ ଯିଏ ପଥର ବାଲିକୁ ସୁରକ୍ଷା ଦେଇପାରିଲେ ନାହିଁ, ସେ ସେଠି କେମିତି ସୁରକ୍ଷା ଦେବେ? ପଥର ବାଲି ଯିଏ ଖାଇଛନ୍ତି, ସେଠି କେମିତି ସେ ନ ଖାଇବେ ରତ୍ନଭଣ୍ଡାର? ତେଣୁ ମୋର ଦାବି ତୁରନ୍ତ ତାକୁ, ଯେହେତୁ ଏତେ ବଡ଼ ଦୁର୍ନୀତି ହେଇଛି, ତାକୁ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ କରାଯାଉ। କାରଣ ଏ ଲୁଟ୍ ଲିଜ୍ ଏରିଆ ବାହାରେ ଯେଉଁ ଲୁଟ୍ ହେଇଛି, ପ୍ରାୟ 5000 କୋଟି ଟଙ୍କାର ଦୁର୍ନୀତି ହେଇଛି, ଖଣି ଲୁଟ୍ ହେଇଛି ଧର୍ମଶାଳା ବିଛାଖଣ୍ଡି ମୌଜାରେ।
12ଟା ଲିଜ୍, ସେ ଲିଜ୍ର ଏକ୍ସେସ୍ ସେମାନେ ଏକ୍ସକାଭେସନ୍ କରିଛନ୍ତି, ନମ୍ବର ୱାନ୍। ନମ୍ବର ଟୁ, ଯେଉଁଟା ବି ନୁହଁ, ସେଟା ଲିଜ୍ ଦିଆଯାଇ ନାହିଁ, ସେଠୁ ବି ଚୋରି ହେଇଛି। ଯେଉଁଟା ଲିଜ୍ ଏରିଆ ଯେଉଁଟା ଦିଆଯାଇ ନାହିଁ, ସେଠୁ ଚୋରି ହେଇଛି ହାରାହାରି 200 କୋଟି ଟଙ୍କା ହେଲା, ଯେଉଁଟା ଆନାଲିସିସ୍ କରିଛି। ଇଏ ଯେଉଁ ଆନାଲିସିସ୍, ପଥର ଚୋରିର ରେଟ୍ ଆନାଲିସିସ୍ ନୁହଁ, ଏଇଟା ହେଉଛି ସରକାର କେତେ ରୟାଲ୍ଟି ହରାଇଛନ୍ତି, ହେଲା, ଯେଉଁଟା ଭିଜିଲାନ୍ସ ରିପୋର୍ଟ ଦେଇଛି।
ଯେଉଁଟା ଲିଜ୍ ଏରିଆ ଭିତରେ ଯେଉଁଟା ଦିଆଯାଇଥିଲା ଲିଜ୍, ତାର ବିୟଣ୍ଡ ଲିଜ୍ ଏରିଆ ଯେଉଁ ଚୋରି କରିଛନ୍ତି, ସେଇଟା ହାରାହାରି 12 କୋଟି ଟଙ୍କା। ଆମେ ଯଦି ମାର୍କେଟ ରେଟ୍ରେ ବର୍ତ୍ତମାନ ଦେଖିବା, ଓଭରଅଲ୍ ଯେତେ ଚୋରି ହେଇଛି, କାରଣ more than 1 lakh cubic metric metre area ମାନେ କଳାପଥର ଏମାନେ ଚୋରି କରିଛନ୍ତି। ଯଦି ଓଭରଅଲ୍ ଆନାଲିସିସ୍ ହେବ, ତାହେଲେ ସେଇଟା 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲିକି ଆମେ ଆନାଲିସିସ୍ କରୁଛୁ। କିନ୍ତୁ ଭିଜିଲାନ୍ସ ଯେଉଁ ରିପୋର୍ଟ ଦେଇଛି, ସେଇଟା ହେଉଛି 200 କୋଟି ଟଙ୍କାର ଭିଜିଲାନ୍ସ ରିପୋର୍ଟ ଦେଇଛି। ପ୍ରଥମ କଥା ହେଉଛି, ଭିଜିଲାନ୍ସ ସ୍ୱୀକାର କରିଛି ଯେ ଆମେ ଆକୁ ଭଲ ଭାବରେ ତଦନ୍ତ କରିପାରି ନାହୁଁ। କାହିଁକି ନା ଭିଜିଲାନ୍ସ ତଦନ୍ତ କରିବାର ମାପକାଠି ହେଲା, ଭିଜିଲାନ୍ସ ସେଥିରେ ଫାଷ୍ଟ ତଦନ୍ତ କରିବାକୁ ଗଲା, ସେ କିଛି ପାଇଲେ ନାହିଁ ଏବଂ ତାପରେ ସେମାନେ ନ୍ୟାସନାଲ୍ ରିମୋଟ୍ ସେନ୍ସିଂ ଅର୍ଗାନାଇଜେସନ୍ ଇସ୍ରୋକୁ ପଠାଇଲା ହାଇଦ୍ରାବାଦ ଯେ 2005 ମସିହାରୁ 2020 ଭିତରେ ତାର ଟୋଟାଲ ସାଟେଲାଇଟ୍ ପିକ୍ଚର ଆମକୁ ଦିଆଯାଉ। ଯେଉଁ ସାଟେଲାଇଟ୍ ପିକ୍ଚରଟା ଆସିଲା, ଆସିଲା ପରେ ବି ଏମାନେ କିଛି ଜାଣିପାରିଲେ ନାହିଁ, କାରଣ ଟେକ୍ନିକାଲି ଆମ ଭିଜିଲାନ୍ସ ସାଉଣ୍ଡ ନୁହଁ। ସେମାନେ ସେ ଓର୍ସାକୁ ଦେଲେ। ଓର୍ସା ଟୋଟାଲ ତାକୁ ଡାଉନଲୋଡ଼ କରିକିରି ଆନାଲିସିସ୍ କରିଦେଲା ଯେ କେତେ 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 ଲସ୍ ହେଇଛି। ଯେଉଁ ରିପୋର୍ଟକୁ ସେମାନେ ଆଧାର କରିକିରି ଗଲେ ତଦନ୍ତ କରିବା ପାଇଁ, ଦେଖିବାକୁ ସେଠି ବିରାଟ ବିରାଟ ସବୁ ପୋଖରୀ। ତେଣୁ ପୋଖରୀର କେମିତି ଆନାଲିସିସ୍ କରାଯିବ ବୋଲି ଓର୍ସାକୁ ପଚରା ହେଲା ପରେ ଓର୍ସା କହିଲେ, ପୂର୍ବରୁ ଯେତିକି ହେଇଛି ସେଠୁ ଆନାଲିସିସ୍ କରିବା ବର୍ତ୍ତମାନ ସମ୍ଭବ ନୁହେଁ। ତାହେଲେ ବର୍ତ୍ତମାନ କେମିତି କରାଯିବ ନା ପ୍ରେଜେଣ୍ଟରେ ଯାହା ଅଛି ତାକୁ ଆନାଲିସିସ୍ କରାଯାଇପାରିବ। ସେଥିପାଇଁ ଭିଜିଲାନ୍ସ ଦେଖିଲା, ତାକୁ କରିବା ସମ୍ଭବ ହେଲା ନାହିଁ। ତେଣୁ ଯେଉଁ ଆନାଲିସିସ୍ କଲେ, ଯେତିକି ଚୋରି ହେଇଛି, ଯଦି ଯେତିକି ଦେଖାଯାଉଛି, I witness ଭାବରେ ଦେଖାଯାଉଛି, ତାକୁ ମାପିକିରି ଆମେ ଆନାଲିସିସ୍ କଲେ ଯେ ଏତିକି ସେମାନେ ପାଇଛନ୍ତି। ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ଯେ ଏଇ ଚୋରିଟା ସମସ୍ତଙ୍କ ଜଣାତରେ ହେଇଛି। ଏଥିରେ ମୁଖ୍ୟ କର୍ପଟଦାର ହେଲେ ଯେ ରଞ୍ଜନ କୁମାର ଦାସ, ଯିଏ ଥିଲେ କଲେକ୍ଟର ଏବଂ ବର୍ତ୍ତମାନ ସେଇ ଯେ ଶ୍ରୀମନ୍ଦିର ପ୍ରଶାସକ, ଯିଏ ମୁଖ୍ୟ ପ୍ରଶାସକ ହେଇଛନ୍ତି, ସିଏ ଥିଲେ କଲେକ୍ଟର। ଏବଂ ସିଏ କଲେକ୍ଟର ଥିଲା ସମୟରେ ନିଜେ କଟକ ଡିଏଫ୍ଓ ଚିଠି ଲେଖୁଛନ୍ତି ଯେ ଏଇଭଳି ଭାବରେ ସେଠି ଚାଲିଛି ବେଆଇନ କାରବାର, ତାକୁ ବନ୍ଦ କରାଯାଉ। ତହସିଲଦାର ବି ଚିଠି ଲେଖୁଛି, ତାକୁ ବନ୍ଦ କରାଯାଉ। ଡିଏଫ୍ଓ ମଧ୍ୟ ଲେଖୁଛି ତହସିଲଦାରକୁ, ବନ୍ଦ କରାଯାଉ। ସର୍ବେଶ୍ୱର ବେଉରା ଏସବୁ ତଥ୍ୟ ହାସଲ କଲା ପରେ 2019ରେ ସିଏ ବି ମଧ୍ୟ ଚିଠି ଲେଖିଲେ ଯେ ଏଇଭଳି ଭାବରେ ଲୁଟ୍ ଚାଲିଛି। ଯେତେବେଳେ ବିଛାଖଣ୍ଡି ପାହାଡ଼ଟା ହେଉଛି ଗୋଟେ ହେଉଛି reserve forest area, protected forest area, Minister of Forest ଏନଭାୟରମେଣ୍ଟର permission ଦରକାର ସେଠି ଯାହା କିଛି ତୁମେ କାର୍ଯ୍ୟ କରିବ। ଏମାନେ ତାଠୁ ପରମିସନ୍ ଆଣିକିରି ସେଠି କେତେ ଏକ୍ସକାଭେସନ୍ କରାଯାଇପାରିବ ନାହିଁ, କିନ୍ତୁ ସେଇ ବିଛାଖଣ୍ଡି ପାହାଡ଼ର ଚାରିପାଖରେ 12ଟା କ୍ରସର ୟୁନିଟ୍ ଚଲାଇବା ପାଇଁକା କଲେକ୍ଟର ପରମିସନ୍ ଦେଲେ। ଯେତେବେଳେ ସେଠି ପଥର ଖନନ ହେଇପାରିବ ନାହିଁ, ତାହେଲେ କ୍ରସର ୟୁନିଟ୍ ପାଇଁକା ପରମିସନ୍ ସେଠି କେମିତି ଦିଆଗଲା? ତେଣୁ ସେଥିପାଇଁ କଲେକ୍ଟର ଜାଣି ଶୁଣିକିରି ବିଜୁ ଜନତା ଦଳର ନେତାମାନଙ୍କର ଚାପରେ ହୁଅନ୍ତୁ ବା ତାଙ୍କ ନିର୍ଦ୍ଦେଶରେ ହେଉ, ସେ କ୍ରସର ବେଆଇନ ଭାବରେ କ୍ରସର ପରମିସନ୍ ଦେଲେ। ତେଣୁ କ୍ରସର ପରମିସନ୍ ଦିଆହେଲା, ଲୁଟ୍ ଚାଲିଲା, କୌଣସି ରେଷ୍ଟ୍ରିକ୍ସନ୍ କଲେନି। ଏବେ ପୋଲିସ ପାଖରେ ବି ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କଲାନି। ଏଇ ଯେଉଁ ମିଳିତ ଲୁଟ୍ରେ ଲୋକାୟୁକ୍ତ ପଚାରିଲେ ଯେ ଭିଜିଲାନ୍ସକୁ ପଚରା ହେଲା ଯେ ଆର ରେସ୍ପନ୍ସିବିଲିଟି ଫିକ୍ସ କର। ରେସ୍ପନ୍ସିବିଲିଟି ଯେଉଁ ଫିକ୍ସ କରିକି ଭିଜିଲାନ୍ସ ଦେଲେ ରିପୋର୍ଟ, ସେଥିରେ ଦେଲା ଫାଷ୍ଟ ହେଉଛନ୍ତି କଲେକ୍ଟର ହେଉଛି ମୁଖ୍ୟ ଦାୟୀ। କଲେକ୍ଟରଙ୍କର ରଖାହେଲା, ତାପରେ ରଖାହେଲା ତିନି ଜଣ ତହସିଲଦାର ସେତେବେଳେ ଯେଉଁମାନେ ଥିଲେ, ଗୋଟେ ହେଲା ପ୍ରଭାସ କୁମାର ବେହୁରା, ଆଉ ଗୋଟେ ହେଲା ଶ୍ରୀମତୀ ଶୀତଲ ଅଗ୍ରୱାଲା ଏବଂ ସରୋଜ କୁମାର ପଣ୍ଡା। ଏମାନେ ସମସ୍ତେ ସେ କରପସନରେ ସମ୍ପୃକ୍ତ ଥିଲେ, ଯେଉଁମାନେ କି ନିରବଚ୍ଛିନ୍ନ ଭାବରେ ଲୁଟ୍ କରିବା ପାଇଁକା ସାହାଯ୍ୟ କରିଥିଲେ। ତା ସହିତ ରହିଲେ ତିନି ଜଣ ଆର୍ଆଇକି ମଧ୍ୟ ବି ଏଥିରେ ସମ୍ପୃକ୍ତ କରାଯାଇଛି। କିନ୍ତୁ ଡିଏଫ୍ଓ ମଧ୍ୟ ବି ଜାଣିକିରି ମଧ୍ୟ ବି ଡିଏଫ୍ଓ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, କିନ୍ତୁ ଭିଜିଲାନ୍ସ ଏପର୍ଯ୍ୟନ୍ତ ଦେଇନାହିଁ। ତେଣୁ ଆମେ ଭାବୁଛୁ ଏ ସମ୍ପର୍କରେ ମିନିଷ୍ଟର ଅଫ୍ ଫରେଷ୍ଟ ଏନଭାୟରମେଣ୍ଟକୁ ମଧ୍ୟ ବି ଚିଠି ଲେଖିବୁ ଯେ ଆପଣ ତଦନ୍ତ କରିବା ପାଇଁ, କାରଣ ତ ନାହିଁ। କିନ୍ତୁ ଏ ପ୍ରସଙ୍ଗ ବି ମଧ୍ୟ ଲୋକାୟୁକ୍ତରେ ଉଠିବ। ଏଠି କଥା ହେଉଛି ସିଷ୍ଟମେଟିକାଲି କିଭଳି ଭାବରେ ଶହ ଶହ କୋଟି ଟଙ୍କାର ଲୁଟ୍ ସମସ୍ତଙ୍କର ସହାୟତାରେ, ଶାସକ ଦଳର ସହାୟତା, ପୋଲିସ, ଫରେଷ୍ଟ ଜଙ୍ଗଲ ବିଭାଗ, କଲେକ୍ଟର, ତହସିଲଦାର ସମସ୍ତେ ମିଳିତ ଭାବରେ ଏବଂ